କଳା ମୁହଁ ଦିଶେ ଯେନେ, କଳା ମୁହଁ ଦିଶେ ଯେନେ, ପୁନେଇ ଚନ୍ଦ୍ରମା, ପୁନେଇ ଚନ୍ଦ୍ରମା। ଆଜି ସ୍ନାନ ପୂର୍ଣ୍ଣିମା, ଜଗାର ସ୍ନାନ ପୂର୍ଣ୍ଣିମା।
ଦେଶରେ ମହାମାରୀ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେ ନେଇ ରାଜ୍ୟ ସରକାର ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏପରି ସ୍ଥଳରେ ସମସ୍ତ କରୋନା ମୁକାବିଲା କରୁଥିବା ଯୋଦ୍ଧାଙ୍କୁ ସଲାମ କରାଯାଉଛି। ଧାର୍ମିକ ସ୍ଥଳ ମଧ୍ୟ ବନ୍ଦ ରହିଛି। ମହାପ୍ରଭୁଙ୍କର ସ୍ନାନଯାତ୍ରାରେ କରୋନା ଯୋଦ୍ଧାମାନଙ୍କୁ ଦଇତାପତିମାନେ ସଲାମ ଜଣାଇ ଦେଶରୁ କରୋନା ମୁକ୍ତି କରିବା ପାଇଁ ମହାପ୍ରଭୁଙ୍କୁ ମହାସ୍ନାନ କରାଇଛନ୍ତି। ଦୂରତା ରକ୍ଷା କରି ଅଳ୍ପ ଲୋକରେ ଟେନସା କୋଇଡାରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଟେନସାରେ ଆଜି ମହାପ୍ରଭୁ ବଳଦେବ, ଜଗତରନାଥ ଜଗନ୍ନାଥ, ଦେବୀ ସୁଭଦ୍ରାଙ୍କୁ ପହଣ୍ଡି କରାଯାଇ ସ୍ନାନ ମଣ୍ଡପକୁ ନିଆଯାଇଥିଲା। ଯଥାବିଧି ନିୟମ ଅନୁଯାୟୀ ପୂଜା କରାଯାଇ ସୁବାସିତ ଜଳ, କ୍ଷୀର, ପଇଡ଼, ଗଙ୍ଗା ଜଳରେ ମହାସ୍ନାନ କରାଯାଇଥିଲା। ହୋମଯଜ୍ଞ କରାଯାଇ ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ଅଣସର ଘରକୁ ନିଆଯାଇଥିଲା। 15 ଦିନ ପର୍ଯ୍ୟନ୍ତ ଠାକୁର ଅଣସର ଘରେ ରହି ସୁସ୍ଥ ହେବା ପରେ ନବ ଯୌବନ ବେଶରେ ଦର୍ଶନ ଦେବେ ନେତ୍ର ଉତ୍ସବରେ। ସମସ୍ତ କାର୍ଯ୍ୟକ୍ରମ ମନ୍ଦିର ପରିଚାଳକ ରବିନାରାୟଣ ମିଶ୍ର, ମନ୍ଦିର ସମ୍ପାଦକ ବାମଦେବ ଭୂୟାଁ ସମେତ ସମାଜସେବୀ ବରଦା ପ୍ରସାଦ ମହାନ୍ତି, କୈଳାସ ପଣ୍ଡା, ଦେବ ପଣ୍ଡା, କୁନା ପୂଜାରୀ, ଗୌତମ ଶତପଥୀ, ଆର୍ ଏନ୍ ଷଡ଼ଙ୍ଗୀ, ବାବୁ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଟେନସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଜି ସ୍ନାନ ପୂର୍ଣ୍ଣିମା, ଜଗାର ସ୍ନାନ ପୂର୍ଣ୍ଣିମା। ଆଜି ସ୍ନାନ ପୂର୍ଣ୍ଣିମା, ଜଗାର ସ୍ନାନ ପୂର୍ଣ୍ଣିମା।